ଆରାଉଣ୍ଡ 70+ କ୍ୟାମ୍ପସ୍ ମୁଁ କରିସାରିଲିଣି ପେସେଣ୍ଟକୁ ନେଇକି ରଖିକି ଏବଂ ବହୁତ ସାରା ପେସେଣ୍ଟ ରିଭର୍ସ କରିକି ଏବେ ନର୍ମାଲ କଣ୍ଡିସନରେ ଅଛନ୍ତି। ଯେଉଁମାନେ ଇନ୍ସୁଲିନ୍ ନେଉଥିଲେ, ବହୁତ ସାରା ମେଡ଼ିସିନ ନେଉଥିଲେ, they are living now normal. ଏବେ ଯାହା ବି ଅଛନ୍ତି ଡାଏଟିସିଆନ୍ କୁହନ୍ତୁ, ସେଇ ଓଲ୍ଡ ଗାଇଡ଼ଲାଇନ୍ ସବୁ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଟାକି ଏବେ ତାର ଭ୍ୟାଲୁ ହିଁ କିଛି ନାହିଁ। ଆର୍ ଗେଟିଂ ଡିଜିଜ୍। ଏବେ ତ ଛୋଟ ପିଲାମାନଙ୍କୁ ଚାଇଲ୍ଡହୁଡ୍ ଓବେସିଟି। ତ ଆପଣ ଅନଲାଇନ୍ ପ୍ରୋଗ୍ରାମ ବି ଜଏନ୍ କରିପାରିବେ ଏବଂ ଘରେ ଥାଇକି ରିଭର୍ସ କରିବାର ଉପାୟ ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଆକ୍ସନ୍ ନେବାର ଅଛି। ଆପଣ ଯଦି ଅନଲି ଦେଖିକି ଚୁପ୍ ରହିବେ, କିଛି ଫାଇଦା ହିଁ ନାହିଁ। ଆମ ଶରୀର ଆମକୁ ବହୁତ ଟାଇମ୍ ଦେଇଥାଏ, 10 ବର୍ଷ, 15 ବର୍ଷ ଟାଇମ୍ ଦେଇଥାଏ। ଟାଇମ୍ ନେଇ କିଛି କର। ବଟ୍ ଆମେ କ'ଣ କରୁ? ସିମ୍ପଲ୍ ମେଡ଼ିସିନ ଆଣିକି ଖାଇ ଖାଇ ଚାଲିଥାଉ। ଯଦି ଅନଲି ମେଡ଼ିସିନ୍ସ ଆପଣ ଖାଇ ଖାଇ ଚାଲିବେ, ତାହେଲେ ଫ୍ୟୁଚରରେ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to 5 days diabetes reversal program details. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ 5 ଡେଜ୍ ଆମେ କ୍ୟାମ୍ପସ୍ କରୁ, 5 ଦିବସୀୟ ରେସିଡେନ୍ସିଆଲ କ୍ୟାମ୍ପ, ଯେଉଁଠି ରହିକି ପେସେଣ୍ଟମାନେ ଆସନ୍ତି ଏବଂ ସେଠି ଆମେ କ'ଣ କ'ଣ କରିଥାଉ। କାରଣ ବହୁତ ସାରା ଲୋକ ମୋତେ କ୍ୱେଶ୍ଚନ୍ ପଚାରେ, "ସାର୍, ଆପଣଙ୍କର କ୍ୟାମ୍ପ ବିଷୟରେ କୁହନ୍ତୁ।" ଓକେ, ତ ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି ଏ ଭିଡ଼ିଓରେ। ସୋ ଷ୍ଟାର୍ଟିଂରୁ ଏଣ୍ଡ ଯାଇ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ନଲେଜ ପାଇପାରିବେ। ଆଉ ଯଦି କିଛି ବି ଡାଉଟ୍ ରହିଲା, ମୋ ଟିମ୍ ସାଙ୍ଗରେ ଆପଣ କଥା ହେଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ମାଧବ ନାୟକ। ମୋର MBBS Burla medical କଲେଜରୁ, ଆଫ୍ଟର ପାସ୍ ଆଉଟ୍ ମୋର MD in community medicine MKCG Medical College and ତାପରେ ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଥିଲି ବଲାଙ୍ଗୀର ମେଡ଼ିକାଲ କଲେଜ ଆଣ୍ଡ ଭବାନୀପାଟଣା ମେଡ଼ିକାଲ କଲେଜ। ଆଉ ସେଇଠୁ ଏବେ ଆମର ଏଇ ପ୍ରୋଗ୍ରାମ ସେ ମୁଁ ରନ୍ କରୁଛି। ଓକେ, ଡାଇବେଟିସ୍ ରିଭର୍ସାଲ ଏଥିପାଇଁ because after that, during that MBBS period and PG period, ମୁଁ ବହୁତ ସାରା ପେସେଣ୍ଟ ଦେଖିଛି କି diabetes, blood pressure, gastric problem କୁହନ୍ତୁ, ଫ୍ୟାଟି ଲିଭର ପ୍ରୋବ୍ଲେମ୍ କୁହନ୍ତୁ, ଓବେସିଟି ପ୍ରୋବ୍ଲେମ୍ କୁହନ୍ତୁ, ଏଇ ସବୁ ପ୍ରୋବ୍ଲେମ୍ସରେ ୱାନ୍ସ ଆପଣଙ୍କ ମେଡ଼ିସିନ ଷ୍ଟାର୍ଟ ହେଲା ମାନେ one medicine, then two medicine, then three medicine, then four medicine, then five medicine, ଏମିତି ବଢ଼ି ବଢ଼ି ଚାଲେ। ଆଉ ପେସେଣ୍ଟ ଲାଷ୍ଟକୁ ଇନ୍ସୁଲିନ୍ ନିଅନ୍ତି ଏବଂ ବହୁତ ସାରା ରୋଗ ତାଙ୍କର ଆସିଯାଏ, ରାଇଟ୍? ତ ଫ୍ରେଣ୍ଡସ୍, ଏଇ ଜିନିଷ ଯେଉଁ ମୋତେ ବହୁତ ଖରାପ ଲାଗିଲା କି ଏମିତି କାହିଁ ଚାଲିଛି, ଏମାନଙ୍କୁ କାହିଁକି ଆମେ ରିଭର୍ସ କରିପାରୁନୁ, ୟାଙ୍କୁ ଆମେ କାହିଁକି ମାନେ ଭଲ କରିପାରୁନୁ। ବହୁତ ସାରା କ୍ୱେଶ୍ଚନ୍ ଆସିଲା ଏବଂ ମୁଁ ସେଇଟା ହିଁ ରିସର୍ଚ୍ଚ କରୁଥିଲି କି ମୁଁ କେମିତି କରିବି ତାକି ସେମାନେ ମେଡ଼ିସିନ ସଂଖ୍ୟା ନ ବଢ଼େଇକି ଧୀରେ ଧୀରେ କେମିତି ରିଭର୍ସ କରିବେ ଏବଂ ଗୋଟେ ନର୍ମାଲ ଲାଇଫ୍ ଆସିପାରିବେ ଫ୍ରେଣ୍ଡସ୍। ଆଉ ସେଇ ପ୍ରୋଗ୍ରାମରେ ବହୁତ ସାରା ରିସର୍ଚ୍ଚ କଲା ପରେ, ବହୁତ ସାରା କ୍ୟାମ୍ପସ୍ କଲା ପରେ, ଆରାଉଣ୍ଡ 70+ କ୍ୟାମ୍ପସ୍ ମୁଁ କରିସାରିଲିଣି ପେସେଣ୍ଟକୁ ନେଇକି ରଖିକି ଏବଂ ବହୁତ ସାରା ପେସେଣ୍ଟ ରିଭର୍ସ କରିକି ଏବେ ନର୍ମାଲ କଣ୍ଡିସନରେ ଅଛନ୍ତି। ଯେଉଁମାନେ ଇନ୍ସୁଲିନ୍ ନେଉଥିଲେ, ବହୁତ ସାରା ମେଡ଼ିସିନ ନେଉଥିଲେ, they are living now normal. So ଆପଣ ବି ଯଦି ସେମିତିଆ ଜଣେ ପାର୍ଟିସିପେଣ୍ଟ ଯିଏକି ଖୋଜୁଛନ୍ତି, ମୁଁ କେମିତି ଡାଇବେଟିସ୍ରୁ ମୁକ୍ତ ହେଇପାରିବି, ମୁଁ କେମିତି ଇନ୍ସୁଲିନ୍ରୁ ମୁକ୍ତ ହେଇପାରିବି, ଫ୍ୟାଟି ଲିଭର କେମିତି ଘରେ ବସିକି ଭଲ ହେଇପାରିବ, ୱେଟ୍ ଲସ୍ କେମିତି ଘରେ ବସିକି କରିପାରିବି, ତା ସାଙ୍ଗରେ ଆମେ ଯେଉଁ କନଭେନ୍ସନାଲ୍ ଆପ୍ରୋଚ୍ ଚାଲିଛି, ଆପଣ ଆମ ଡକ୍ଟରମାନଙ୍କ ପାଖକୁ ଆସିବେ, ଆମେ ଆପଣଙ୍କୁ କିଛିଟା ଟେଷ୍ଟ ଲେଖିବୁ ଏବଂ ତାପରେ ଆପଣ କିଛିଟା ମେଡ଼ିସିନ ଏବଂ ଖାଇ ଖାଇ ଚାଲିବେ। କିନ୍ତୁ ଯେଉଁ ମୁଖ୍ୟ ନଲେଜ ଗ୍ୟାପ୍ ରହୁଛି, ଆପଣଙ୍କୁ ଯେଉଁ ଟ୍ରେନିଂ ଡାଏଟ୍ ବିଷୟରେ କିଛି କୁହାହେଉନି, କ'ଣ ଖାଇବି, କ'ଣ ପିଇବି କିଛି କୁହାହେଉନି। କହିଲେ ବି ଗୋଟେ ଡାଏଟ୍ ଚାର୍ଟ ଆପଣଙ୍କୁ ଦିଆହେଉଛି, କିନ୍ତୁ ତାର ଡିଟେଲ୍ସ ଜଣା ନାହିଁ। ମୁଁ ତ କହେ, ଆମର ପାର୍ଟିକୁଲାରଲି ଡକ୍ଟର୍ସ ଭାଇମାନେ ଆଣ୍ଡ ନ୍ୟୁଟ୍ରିସନିଷ୍ଟ କୁହନ୍ତୁ, ଏବେ ଯାହା ବି ଅଛନ୍ତି ଡାଏଟିସିଆନ୍ କୁହନ୍ତୁ, ସେଇ ଓଲ୍ଡ ଗାଇଡ଼ଲାଇନ୍ ସବୁ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁଟାକି ଏବେ ତାର ଭ୍ୟାଲୁ ହିଁ କିଛି ନାହିଁ। ଓଲ୍ଡ ଗାଇଡ଼ଲାଇନ୍ ମାନେ ଓଲ୍ଡ ନ୍ୟୁଟ୍ରିସନାଲ ଗାଇଡ଼ଲାଇନ୍, ଓକେ। ଏବଂ ସେଥିପାଇଁ ମୁଁ ଯେଉଁ ନୂଆ nutritional guidelines as per the new research develop କରିଛି ଆପଣମାନଙ୍କ ପାଇଁ, ସେଇ ଜିନିଷକୁ 5 ଡେଜ୍ ଟ୍ରେନିଂ ଦେଇଥାଉ ଆମେ। କ୍ୟାମ୍ପସରେ ଆପଣ ରହିବେ, ସେଠି ଆପଣଙ୍କର କିଛିଟା ଥେରାପି ହେବ, ଆପଣଙ୍କୁ ଡେଲି କ୍ଲାସେସ୍ ହେବ ଡକ୍ଟର୍ସମାନଙ୍କର, ଯୋଗ ଥେରାପି ହେବ ଏବଂ ଡିଫରେଣ୍ଟ ଯେଉଁ ଡିଟକ୍ସ ଥେରାପି ନ୍ୟାଚୁରୋପାଥିର ହେବ, ଆୟୁର୍ବେଦିକର ପଞ୍ଚକର୍ମ ହେବ ଏବଂ ଆପଣଙ୍କୁ ଆମ ଏଲୋପାଥି ମଡ଼ର୍ଣ୍ଣ ମେଡ଼ିସିନ୍ସର ଆଡ଼ଭାନ୍ସ ନ୍ୟୁଟ୍ରିସନ୍, ଆପ୍ଲାଏଡ୍ ନ୍ୟୁଟ୍ରିସନ୍ର କ୍ଲାସ୍ ହେବ, ଯେଉଁଟାକି ଆପଣ ଯଦି ଜାଣିନଥିବେ ବି ଆପଣ ବୁଝିବେ, ଶୁଣିବେ ଏବଂ most effective program in the world, right? So friends, worry ହୁଅନ୍ତୁନି, ମୁଁ ସେଇ ପ୍ରୋଗ୍ରାମ ବିଷୟରେ ଆଜି ଆପଣଙ୍କୁ ଡିଟେଲ୍ସ ଜଣେଇବି। ଯେମିତି ମୁଁ ବେସିକ୍ କହିଲି, it's a 5 days basic program and ଏଥିରେ ଆପଣ ଦେଖିବେ ଆମର ଶହ ଶହ ପାର୍ଟିସିପେଣ୍ଟ ଯେଉଁମାନେ କ୍ୟାମ୍ପସକୁ ଆସନ୍ତି, ଆମ ସାଙ୍ଗରେ ରୁହନ୍ତି and they become their own doctor, okay? ସେମାନେ ଚାହାନ୍ତି ନିଜେ ନିଜର କେମିତି ଡକ୍ଟର ହେବେ। ତାର ମାନେ ଯେଉଁମାନେ ହେଲ୍ଥର ଆକ୍ଚୁଆଲ ଭ୍ୟାଲୁକୁ ଯେଉଁମାନେ ବୁଝିଛନ୍ତି, Right? Health is the most important wealth. ମନେ ରଖନ୍ତୁ, ଆପଣ ଯେଉଁ ବି ୱେଲ୍ଥ ଅଛି, ଯେଉଁ ବି ଏସେଟ୍ ଅଛି ଆପଣଙ୍କ ଘରେ, ସବୁଠୁ most important asset or wealth is your health, right? ଯଦି ୟାକୁ ଆପଣ ଜାଣିଛନ୍ତି, ତାହେଲେ ହିଁ ଏ ଭିଡ଼ିଓ ଦେଖନ୍ତୁ, because ହେଲ୍ଥଠୁ ବଡ଼ ମୂଲ୍ୟବାନ ଜିନିଷ କିଛି ହିଁ ନାହିଁ। ଆପଣ ଖରାପ ଜିନିଷ ଖାଇକି, ଖରାପ ମେଡ଼ିସିନ୍ସ ଖାଇକି ଲାଇଫକୁ ଡେଷ୍ଟ୍ରୟ କରୁଛନ୍ତି। Human should live at least 100+ years, but କାହିଁକି ଏବେ 50, 60, 40 ଇୟର୍ସରେ ରୋଗିଣା ହେଇଯାଉଛନ୍ତି? Because of wrong lifestyle. ଏବଂ ସେଇ ଜିନିଷର ଗୋଟେ ପ୍ରୋଗ୍ରାମ କରୁ 5 days, right, friends? And they all attended my camps, they all have reversed. You can see in my YouTube channels thousands of patientଙ୍କର videos ଅଛି। ଆପଣ ତାଙ୍କର ରିଭ୍ୟୁ ଶୁଣନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବକୁ ଯିବେ, YouTube "Reverse Diabetes with Doctor Madhav Nayak", "Reverse Diabetes with Doctor Madhav" ଆପଣ ଟାଇପ୍ କରିଦିଅନ୍ତୁ, ଦେଖିବେ ଶହ ଶହ ଭିଡ଼ିଓ, ଆପଣ ପେସେଣ୍ଟଙ୍କର ରିଭ୍ୟୁ ପାଇପାରିବେ ଆମ କ୍ୟାମ୍ପ ବିଷୟରେ, ଫ୍ରେଣ୍ଡସ୍, ରାଇଟ୍? ସୋ ଏଇ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଆଉ ଟିକେ ଡିଟେଲ୍ସ ଦେଖେଇବି କି ଆମ ପ୍ରୋଗ୍ରାମରେ ଆମେ କ'ଣ କରୁ, ପ୍ରୋଗ୍ରାମରେ କ'ଣ କରୁ, କେଉଁ କେଉଁ ଆମ ଚିଫ୍, ଆମ ମିଶନ କ'ଣ, ଆମ ଭିଜନ କ'ଣ, ଆମ ପ୍ରୋଗ୍ରାମ୍ସରେ କେଉଁ କେଉଁ ଜାଗାରେ ହୁଏ ଏବଂ ଏଭ୍ରିଥିଙ୍ଗ ଆପଣ ଏ ବିଷୟରେ ଜାଣିପାରିବେ, ଫ୍ରେଣ୍ଡସ୍। ସୋ ମୁଖ୍ୟ ଯେଉଁ ଆମର ପ୍ରୋଗ୍ରାମ ହୁଏ କି ରିଭର୍ସାଲ ପ୍ରୋଗ୍ରାମରେ ଯେଉଁ ଯେଉଁ ଜିନିଷ ଦ୍ୱାରା ଆମେ ରିଭର୍ସ କରିଥାଉ, ଲାଇକ୍ ଆପଣଙ୍କ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଓନ୍ଲି କହିଦେଲେ ହେବନି, କରିକି ଦେଖାଇବାର ଅଛି, and dietary changes, regular exercise, weight management protocol, stress management protocol. ବହୁତ ସାରା ଲୋକ ଷ୍ଟ୍ରେସ୍ରେ ଥାଆନ୍ତି, ତାଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କ'ଣ କ'ଣ କରିବା ତା ବିଷୟରେ ବି ଆମେ ଡିଟେଲ୍ସ ଜଣାଇଥାଉ। The program focuses mostly on insulin sensitivity. ଆପଣ ଜାଣିନଥିବେ, ଗୋଟେ ଜିନିଷ ଅଛି ଇନ୍ସୁଲିନ୍ ରେଜିଷ୍ଟେନ୍ସ, ଯେଉଁଥିପାଇଁ କି ମ୍ୟାକ୍ସିମମ୍ ଲୋକ ରୋଗିଣା। ଇନ୍ସୁଲିନ୍ ରେଜିଷ୍ଟାନ୍ସର ଆପଣ ଜାଣିବେ କେମିତି ଗୋଟେ ଲୋକର ଅଛି ନା ନାହିଁ? ଆପଣ ଦେଖିବେ, ଲୋକର ଯଦି ପେଟ ବଢ଼ିବା ଷ୍ଟାର୍ଟ ହେଇଗଲାଣି, ଦେଖିବେ ବେକ ସାଇଡ୍ ସାଇଡ୍ରେ କଲା ଦାଗ ପଡ଼ିଗଲାଣି, ମୁହଁରେ କଳା କଳା ଦାଗ ଅଛି, ବ୍ଲାକ୍ ପ୍ୟାଚେସ୍ ଅଛି, ବେକ ସାଇଡ୍ ସାଇଡ୍ରେ ଭାତୁଡ଼ି ଅଛି, ରାତିରେ ଆପଣଙ୍କୁ ଠିକ୍ସେ ନିଦ ହେଉନି, ଆପଣ ଦେଖିବେ ଫ୍ୟାଟି ଲିଭର ଅଛି, ସେକ୍ସୁଆଲ ଡିସଫଙ୍କସନ୍ ଅଛି, ଆପଣଙ୍କର ଲିବିଡୋ ଅଛି, ଯେଉଁଥିରେ କି ଆପଣଙ୍କର ୱିକନେସ୍ ରହୁଛି, ହାଲିଆ ଲାଗୁଛି ଆପଣଙ୍କୁ, ଆପଣ ଜାଣୁନାହାନ୍ତି ରୁଟ୍ କଜ୍ କ'ଣ, ଫ୍ରେଣ୍ଡସ୍। ତ ମୋର ପ୍ରୋଗ୍ରାମରେ ସେଇ ଜିନିଷ ବିଷୟରେ ଜାଣିପାରିବେ। ଆମେ ଯେତେବେଳେ ଆମ ପ୍ରୋଗ୍ରାମକୁ ଆପଣ ଆସନ୍ତି, ଆମେ ଆପଣଙ୍କ ବ୍ଲଡ଼ ସୁଗର ଲୋଅରିଂରୁ ଷ୍ଟାର୍ଟ କରିକି ଓଭରଅଲ୍ ହେଲ୍ଥକୁ କେମିତି ଆପଣ ଟେକ୍ କେୟାର କରିବେ ଏବଂ ରିଡ୍ୟୁସ୍ ଡିପେଣ୍ଡେନ୍ସ ଅନ୍ ମେଡ଼ିକେସନ୍, କେଉଁ ମେଡ଼ିସିନ କେଉଁ ଟାଇମ୍ରେ କମେଇବା ଆଣ୍ଡ ଏଇ ସବୁ ଜିନିଷ ବିଷୟରେ ଆମେ ଆପଣଙ୍କୁ ବତେଇଥାଉ, right? And not only diabetes patient, also for the patient ଯେଉଁମାନଙ୍କର obesity, fatty liver and liver disease ଅଛି। ଆଣ୍ଡ ତା ସାଙ୍ଗରେ ଆପଣମାନେ ଜାଣିଥିବେ କି number one cause of death in the world wide now is କ'ଣ? Diabetes, number one cause of death, no doubt of that. କାରଣ ଡାଇବେଟିସ୍ ଯୋଗୁଁ ହିଁ the most common risk factor heart attack ହେଇଥାଏ, ନମ୍ବର ୱାନ୍ କଜ୍। ସୋ ଡାଇବେଟିସ୍କୁ ଓଭରଅଲ୍ ଯଦି ଦେଖିବା, it's the number one cause of death, okay? Because diabetes, ଆମେ ଏବେ ଯେଉଁ କରେଣ୍ଟ ରିସର୍ଚ୍ଚ ଆସିଛି, ସେଥିରେ କହୁଛି କି ନାଇଁ, ହାର୍ଟ ଆଟାକ୍ ଯୋଗୁଁ ମ୍ୟାକ୍ସିମମ୍ ଲୋକ ମରନ୍ତି। ହାର୍ଟ ଆଟାକ୍ର ମୁଖ୍ୟ ରିସ୍କ ଫ୍ୟାକ୍ଟର କ'ଣ? Insulin resistance, chronic inflammation, diabetes, blood pressure, right? And second most common cause of death ଯଦି ଆମେ କହିବା, ଷ୍ଟ୍ରୋକ୍, ଓକେ, ଯେଉଁଥିରେ କି ଆପଣଙ୍କ ରକ୍ତନଳୀ ବ୍ଲକ୍ ହେବ, ପାରାଲିସିସ୍ ହେବ ଏବଂ ଆଇଦର ବ୍ଲଡ୍ ପ୍ରେସର କିମ୍ବା ସୁଗର ଥିବ and finally only on medication only dependent ଥିବେ without changing the lifestyle. That's the problem, right? So ତାକୁ ବି କେମିତି ଚେଞ୍ଜ କରିବେ, ତା ବିଷୟରେ ବି ଆମେ ଆମ ପ୍ରୋଗ୍ରାମ୍ସରେ ଆପଣଙ୍କୁ ଜଣାଇଥାଉ, ରାଇଟ୍? ଆଣ୍ଡ ଆମ ପ୍ରୋଗ୍ରାମରେ କ'ଣ କ'ଣ ଜିନିଷ ଆମେ କରିଥାଉ, ସେ ବିଷୟରେ ଟିକେ ଜଣାଇ ଦେଉଛି। ଆପଣ ଆସିବେ, ପ୍ରଥମେ ଆପଣଙ୍କର କନସଲଟେସନ୍ ହେବ ପ୍ରଥମ ଦିନ। କନସଲଟେସନ୍ ପରେ କିଛିଟା ଟେଷ୍ଟ ଆମେ ଲେଖିବୁ, ଯେଉଁଟା ଆପଣଙ୍କର ଗୋଟେ ପ୍ରୋଫାଇଲ୍ ଟେଷ୍ଟ କରିଥାଉ, ଡାଇରେକ୍ଟ ଆଡ଼ଭାନ୍ସ ପ୍ରୋଫାଇଲ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କର ପାନକ୍ରିଆସ୍ କେତେ ପରସେଣ୍ଟ କାମ କରୁଛି, ଆପଣଙ୍କର ଇନ୍ସୁଲିନ୍ ବଡ଼ିରେ କାମ କରୁଛି କି ନାହିଁ, ଆପଣଙ୍କ vitamin D, most common vitamin ଯେଉଁଟା ଡେଫିସିଏନ୍ସି ହେଲେ ଡାଇବେଟିସ୍ ହେଇଥାଏ, ଭିଟାମିନ୍ B12 କେତେ ଅଛି, ଭିଟାମିନ୍ ଡିର ଲେଭେଲ୍ କେତେ, ଆପଣଙ୍କ ବଡ଼ିର ଲିଭରରେ ଫ୍ୟାଟ୍ ଜମା ହେଲାଣି କି ନାହିଁ, କିଡ଼ନୀ କେମିତି ଅଛି, ଡାଇବେଟିକ୍ ଷ୍ଟାଟସ୍ କେମିତି ଅଛି, ଆପଣଙ୍କର HbA1c କେତେ ଅଛି ଏବଂ କମ୍ପ୍ଲିକେସନ୍ ଷ୍ଟାଟସ୍, କିଡ଼ନୀ ମାଇକ୍ରୋ ଆଲବୁମିନ୍ ବଢ଼ିଲାଣି କି ନାହିଁ, ଆପଣ complete blood count, iron profile, ଏ ସବୁକୁ ନେଇକି ଗୋଟେ ପ୍ରୋଫାଇଲ୍ ଟେଷ୍ଟ ହେଇଥାଏ। ତାପରେ ଏଜ୍ ପର୍ ଦ ରିପୋର୍ଟସ୍ ଆମେ ଆପଣଙ୍କ ପର୍ସନାଲାଇଜ୍ ନ୍ୟୁଟ୍ରିସନ୍ ପ୍ଲାନ୍ ଦେଇଥାଉ। ଆପଣଙ୍କ ଟେଷ୍ଟ ଯାହା ବାହାରିଛି, ସେଇ ହିସାବରେ କ'ଣ ଚେଞ୍ଜେସ୍ ହେବ ନ୍ୟୁଟ୍ରିସନ୍। ବାକି 80% ଜିନିଷ ଆମର କମନ୍ ଥାଏ, ଯେଉଁ ଡାଏଟ୍ ଥେରାପି, ଯେଉଁ ଡିଫରେଣ୍ଟ ଇନିମା ଥେରାପି, ଯାହା ଯାହା ଥେରାପି ମୁଁ କହିବି ଆପଣଙ୍କୁ। Personalize nutrition is very very important, କାରଣ ଆପଣଙ୍କ ବଡି ପାଇଁ କେଉଁଟା ସୁଟ୍ କରୁଛି ଆପଣଙ୍କୁ।
Right? Second, regular yoga exercise specific to your disease. ଆପଣଙ୍କୁ ଯେଉଁ ରୋଗ ହେଇଛି, ସେଇ ସ୍ପେସିଫିକ୍ ରୋଗ ପାଇଁ କେଉଁ ଯୋଗ ଦରକାର ଆପଣଙ୍କୁ, ସେଇଟା ପର୍ସନାଲାଇଜ୍ ହେବ। ମେଡ଼ିକେସନ୍ ମ୍ୟାନେଜମେଣ୍ଟ, କାରଣ ସମସ୍ତେ ତ ସମାନ ମେଡ଼ିସିନ ନେଉନାହାନ୍ତି। ଆପଣ ଯେଉଁ ମେଡ଼ିସିନ ନେଉଛନ୍ତି, ତାର ମ୍ୟାନେଜମେଣ୍ଟ କେମିତି କରିବେ ଏବଂ କେଉଁ ମେଡ଼ିସିନକୁ ଫାଷ୍ଟ ବନ୍ଦ କରାହେବ, କେଉଁଟା ସେକେଣ୍ଡ ବନ୍ଦ କରାହେବ, as per the recent deprescribing guidelines, friends. Yeah, it's a very important. Now clinical research already ଆସିଗଲାଣି, but sad thing is that no one is telling about this thing. Reversal କେହି ଆପଣଙ୍କୁ ଜଣାଉ ହିଁ ନାହାନ୍ତି। Okay, then stress reduction technique ବତା ହେବ ଆପଣଙ୍କୁ କି ନ୍ୟାଚୁରାଲ ୱେରେ କେମିତି କରାହେବ ସେଟା। ଦେନ୍ ବିହେଭିୟରାଲ କାଉନସିଲିଂ ହେଇଥାଏ ସେଠି। ବହୁତ ଲୋକଙ୍କର ବହୁତ ଡିପ୍ରେସନ୍ ସିମ୍ପଟମ୍ସ ଥାଏ ଆଣ୍ଡ ତାଙ୍କୁ ନ୍ୟାଚୁରାଲ ୱେରେ ଆମେ କେମିତି ଭଲ କରିପାରିବା, ଡାଏଟ୍ କ'ଣ ଚେଞ୍ଜ କରିପାରିବା ଏବଂ ସାଇକୋଲୋଜିକାଲ କାଉନସିଲିଂ କେମିତି କରିବା, ରାଇଟ୍? ଏବଂ ସୋ ଏଇସବୁ ପ୍ଲାନ୍ସ ଗୁଡ଼ାକ ଆମେ କରିଥାଉ ବୋଲି ହିଁ ପେସେଣ୍ଟ ମାନେ ମ୍ୟାକ୍ସିମମ୍ ରେଜଲ୍ଟ ପାଆନ୍ତି, ଫ୍ରେଣ୍ଡସ୍। ଏବଂ ତାପରେ ଆମେ ଜାଣିବା କି ୟା ସାଙ୍ଗରେ ଆମେ ଆଉ କେଉଁ ଜିନିଷ ଇନକ୍ଲୁଡ଼ କରୁ ଆମ ପ୍ରୋଗ୍ରାମରେ, ଯେଉଁଥିପାଇଁ କି they are getting group support ଥାଏ। ଆପଣ ଯେତେବେଳେ ଆସନ୍ତି, ଏମିତି ନାହିଁ କି ଜଣେ, ଆମେ ସେଥିପାଇଁ ଗ୍ରୁପ୍ ୱାଇଜ୍ କ୍ୟାମ୍ପ କରିଥାଉ, ରାଇଟ୍? ସୋ ଯେଉଁ ଆକ୍ଟିଭିଟି ଗୁଡ଼ାକ କରୁ, ଗ୍ରୁପ୍ ଆକ୍ଟିଭିଟି ଗୁଡ଼ାକ କରିଥାଉ, ରାଇଟ୍? ସୋ ସେଥିରେ କ'ଣ ହୁଏ, ଗ୍ରୁପ୍ ସପୋର୍ଟ ଥାଏ ଆପଣଙ୍କର। ସପୋଜ୍ ପ୍ରିଭିୟସ୍ ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆକ୍ଟ ଏଜ୍ ମେଣ୍ଟର। ସେମାନେ ଆପଣଙ୍କୁ ହେଲ୍ପ କରିବେ। ଓ, ତୁମେ ନୂଆ ଆସିଛ, ହଁ, ଏମିତିଆ କର, ତୁମେ ଏଇଟା ଭୁଲ କରୁଛ, ତୁମେ ଗ୍ରୀନ୍ ଜୁସ୍ ଏମିତି କରୁନ, ତୁମର ଫୁଡ୍ ପ୍ଲେଟ୍ ଏଇଟା ମିଷ୍ଟେକ୍ ଅଛି, ତ will guide you. So ଆପଣ କ'ଣ ହେବ, ଗୋଟେ ସିମିଲାର ମେଣ୍ଟାଲିଟି ଲୋକଙ୍କ ସହିତ ଯେଉଁମାନେ ଡାଇବେଟିସ୍ ରିଭର୍ସାଲ ଚାହୁଁଥିବେ, ତାଙ୍କ ସାଙ୍ଗରେ ଆପଣ ଯୋଡ଼ି ହେଇଯିବେ। That the best purpose. So ଆପଣ ସମସ୍ତେ କରୁଛନ୍ତି, ଆପଣ ବି କରିବେ, you will get the result, right? Then continuous monitoring ହେବ ଗ୍ରୁପ୍ରେ। ଆପଣ ଯେତେବେଳେ ଯିବେ ବି, ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫୁଡ୍ ପ୍ଲେଟ୍ ରିଭ୍ୟୁ ହେବ, ଆମ ଡାଇଟିସିଆନ୍ ରିଭ୍ୟୁ ହେବ, ଡକ୍ଟର୍ସ ଟିମ୍ ରିଭ୍ୟୁ ହେବ, right? Then patient education, every day 9 PM to 10 PM classes ହେବ। ମୋ ଟିମ୍, ମୁଁ ବି ନେବି, ମୋ ଟିମ୍ ବି ନେବେ, ମୋ ଡାଇଟିସିଆନ୍ ନେବେ, ମୋ ଯୋଗ ଟିଚର ନେବେ। So all are included in my program. Then lifestyle modification tools କେତେଟା ଦିଆହେବ ଆପଣଙ୍କୁ, ଯେମିତିକି ଆମର ଗୋଟେ ଆପ୍ସ ଅଛି। ଆପ୍ସ ଭିତରେ ବହୁତ ସାରା ଜିନିଷ ରଖା ହେଇଥିବ, ତାର PPT, PDF, ଯାହା ଯାହା ବି ଆପଣଙ୍କୁ ଦେଖାଉଛି। ତା ସାଙ୍ଗରେ କିଛିଟା ସଫ୍ଟୱେର୍ସ ବି ଆମେ ଆପଣଙ୍କୁ ଆକ୍ସେସ୍ ଦେଇଥାଉ ଆଣ୍ଡ ଯେଉଁଥିରେ ଆପଣ ବହୁତ ସାରା ଜିନିଷ ପାଇପାରିବେ, ରାଇଟ୍? ଚେକଲିଷ୍ଟ ଦିଆହେବ ଆପଣଙ୍କୁ, ଆପଣଙ୍କ ଡାଏଟ୍ ପ୍ଲାନ୍ ବୁକ୍ ଦିଆହେବ, ରେସିପି ବୁକ୍ ଦିଆହେବ ଆପଣଙ୍କୁ, ତା ସାଙ୍ଗରେ ମଡର୍ଣ୍ଣ ରିସର୍ଚ୍ଚର ଯେଉଁ ବହିମାନେ ଆସିଛି, ସେଇଟା ଦିଆହେବ ଆପଣଙ୍କୁ। ସୋ ଏଭ୍ରିଥିଙ୍ଗ ଆମ ଆପ୍ସ ଭିତରେ ଆପଣ ପାଇପାରିବେ। Then follow up care is very very important, କାରଣ ଆପଣ ଗଲା ପରେ ଆପଣ କ'ଣ କରିବେ? ଆପଣ ତ ପୁଣି ଯେଉଁ ଡକ୍ଟର ପାଖକୁ ଯାଉଥିବେ, ସେଠିକୁ ଯିବେନି, because ସେମାନେ ପୁଣି ମେଡ଼ିସିନ ଲେଖି ଲେଖି ଦେବେ। ସୋ ଆମେ କ'ଣ କରୁ, ଆମ ସାଙ୍ଗରେ ଫଲୋ ଅପ୍ କେୟାରରେ ରହିବା ପାଇଁ ଆପଣ ଆମ ସାଙ୍ଗରେ ପୁଣି କନସଲଟେସନ୍ କରିକି ବି ଆମେ ଆପଣଙ୍କୁ ୱାନ୍ ଇୟର୍ ଯାଏ ଫ୍ରି କନସଲଟେସନ୍ ବି ଦେଇଥାଉ, ଯେଉଁଥିରେ କ'ଣ ହେବ, ଆପଣ ଯେଉଁ ଜିନିଷ ପ୍ରୋବ୍ଲେମ୍ସ ଅଛି ତାକୁ ଦେଖାଇ ପାରିବେ ଏବଂ ଅନଲାଇନ୍ ଭିଡ଼ିଓ ମାଧ୍ୟମରେ କିମ୍ବା ଜୁମ୍ ମାଧ୍ୟମରେ ଆମ ସାଙ୍ଗରେ ବି କନସଲ୍ଟ କରିପାରିବେ। So everything included in my program, friend, and it's a best thing କି ଆପଣ ନିଜେ ନିଜର ଡାକ୍ତର ହେଇପାରିବେ। ୟା ଭିଜନ୍ ଆମର କ'ଣ? We on a mission to help people not only diabetes but also reverse their lifestyle disease like obesity, high blood pressure, fatty liver, ଏସବୁ ଯାହା ଯାହା ଅଛି, because lifestyle disease the most common cause of death. More than 70% cause of death now is because of lifestyle diseases, right? ଏବଂ ତାର ମୁଖ୍ୟ କାରଣ ହେଉଛି high blood sugar, right? And sugary food that causes insulin resistance, chronic inflammation, right? And what you don't know about diabetes or chronic lifestyle disease, that they are killing you. ଏମିତି ହିଁ ହେଉଛି। Humans should live at least 100 years, at least, right? But ଏବେ ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ମାନେ ଚାଲିଛି, all are getting disease. ଏବେ ତ ଛୋଟ ପିଲାମାନଙ୍କୁ ଚାଇଲ୍ଡହୁଡ୍ ଓବେସିଟି, ମାନେ 7-8 ବର୍ଷରେ childhood obesity, type 1 diabetes, ଆଉ କିଛି ଟାଇମ୍ ପରେ ଏତେ ଓବେସ୍ ଫ୍ୟାଟି ଲିଭର ଧରିଦେଉଛି ତାଙ୍କୁ, ଛୋଟ ପିଲାମାନଙ୍କୁ। କ'ଣଟା ଚେଞ୍ଜ ହେଲା ଆମ ଡାଏଟ୍ରେ? What are the mistakes in the lifestyle? Everything we educate. So ଯେତେବେଳେ ବି ଆମ ପ୍ରୋଗ୍ରାମ୍ସକୁ କେବେ ଆସିବା ପାଇଁ ଆପଣ ଡିସିଜନ୍ ନେବେ, ଆପଣ ଏକା ନ ଆସି ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ଆସନ୍ତୁ, ହଜବେଣ୍ଡ ୱାଇଫ୍ ସାଙ୍ଗରେ ଆସନ୍ତୁ, ୱାଇଫ୍ ହଜବେଣ୍ଡ ସାଙ୍ଗରେ, ପ୍ଲସ୍ ଆପଣ ଛୁଆ ପିଲାଙ୍କୁ ବି ନେଇକି ଆସିପାରିବେ, ବାପା ମା ସାଙ୍ଗରେ ବି ଆସିପାରିବେ। It's a family program, enjoy କରିକି ଯିବେ। ବହୁତ ଲୋକ କ'ଣ ଭାବନ୍ତି, ମୁଁ ତ କୁଲୁ ମନାଲି ଯିବି, ଏନ୍ଜୟ କରିକି ଆସିବି। ତା ବଦଲା ଆମ ପ୍ରୋଗ୍ରାମ ତ ଆସନ୍ତୁ, ସେଠି ବହୁତ ଖର୍ଚ୍ଚ ଲାଗିବ, କିନ୍ତୁ ଆମ ପ୍ରୋଗ୍ରାମରେ ଆପଣ ଦେଖିବେ, it's a holistic approach, one year program, ଏବଂ ତା ସାଙ୍ଗରେ ଶିଖିବେ, ମଜା ବି ଲାଗିବ, ଏନ୍ଜୟ କରିକି ହିଲ୍ କରିକି ଯିବେ, ଲାଇଫଷ୍ଟାଇଲ୍ ଏଜୁକେସନ୍ ନେଇକି ଯିବେ, ଠିକ୍ ଅଛି? ୟା, ସୋ ମୁଁ ଯେମିତି କହୁଥିଲି ଆପଣଙ୍କୁ କି ଆମ ପ୍ରୋଗ୍ରାମ୍ସରେ ଆଉ କେଉଁ ୟୁନିକନେସ୍ ଅଛି, ତା ବିଷୟରେ ଟିକେ ଚର୍ଚ୍ଚା କରିଦେବା, କାରଣ ଶହ ଶହ ସକ୍ସେସ୍ ଷ୍ଟୋରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ, ଆମେ ଅଲରେଡ଼ି ରଖିଦେଇଛୁ friends. And Reverse My Disease YouTube ଚ୍ୟାନେଲକୁ ଯାଆନ୍ତୁ, ଏଇ ସବୁ ସକ୍ସେସ୍ ଷ୍ଟୋରି ଆପଣ ଦେଖିପାରିବେ, before, after, before, everything, right? Yeah, then ଆମେ କ'ଣ କରିବା ଏବେ? ହଁ, କିଛିଟା ୟୁନିକନେସ୍ ବିଷୟରେ, ଆମ ପ୍ରୋଗ୍ରାମ ବିଷୟରେ ମୁଁ ଆପଣଙ୍କୁ ଜଣେଇବି, କ'ଣ କ'ଣ ୟୁନିକ୍ ଜିନିଷ ଅଛି ଯେଉଁଥିପାଇଁ କି ଏତେ ଲୋକ ରିଜଲ୍ଟ ପାଉଛନ୍ତି। ଓକେ, ସୋ ଫାର୍ଷ୍ଟ ୟୁନିକନେସ୍ ହେଉଛି ହୋଲିଷ୍ଟିକ୍ ଆପ୍ରୋଚ୍। ଆପଣ ଦେଖିବେ, yeah, first uniqueness in my program, just minute, is holistic. ମାନେ କ'ଣ ମୁଁ କହିଦେଉଛି ଆପଣଙ୍କୁ ଫ୍ରେଣ୍ଡସ୍। ହୋଲିଷ୍ଟିକ୍ର ଆକ୍ଚୁଆଲ ମିନିଂ ହେଲା ଯେଉଁ ପ୍ରୋଗ୍ରାମରେ ଓନ୍ଲି ଗୋଟେ ପାଥିକୁ ଫୋକସ୍ ନ କରି ଡିଫରେଣ୍ଟ ଅଦର ପାଥିକୁ ବି ଆମେ ଫୋକସ୍ କରିଥାଉ। ଲାଇକ୍ ୟା, ହୋଲିଷ୍ଟିକ୍ ଆପ୍ରୋଚ୍ ଯେଉଁ ଜିନିଷ ଆପଣଙ୍କୁ ଦେଖାଉଛି, ଏଥିରେ ଆମେ କ'ଣ କରୁ? ଆପଣଙ୍କର ଆଲୋପାଥି ମଡ଼ର୍ଣ୍ଣ ମେଡ଼ିସିନର ମଡ଼ର୍ଣ୍ଣ ଡାଇଗ୍ନୋଷ୍ଟିକ୍, ନ୍ୟାଚୁରୋପାଥିର ଡିଟକ୍ସ ମେଥଡ଼୍ସ, ଲାଇକ୍ ଆପଣଙ୍କର ଇନିମା ଥେରାପି, ଆପଣଙ୍କର detox therapy, hydrotherapy, SWI, every ଥେରାପିକୁ ଆମେ ଇନକ୍ଲୁଡ଼ କରିଥାଉ। ଆୟୁର୍ବେଦିକର ପଞ୍ଚକର୍ମ ଥେରାପି ହେଇଥାଏ, ଯୋଗ ଥେରାପି ହେଇଥାଏ, ସବୁକୁ ଇନକ୍ଲୁଡ଼ କରିକି ଆମ ପ୍ରୋଗ୍ରାମ୍ସଟାକୁ ଆଡ୍ କରିଥାଉ friend, and that's why our participant get maximum results in my program. ସେଥିପାଇଁ ତାକୁ ହୋଲିଷ୍ଟିକ୍ ଆପ୍ରୋଚ୍ କୁହାଯାଏ। ଆଉ ଗୋଟେ କ'ଣ ଅଛି? ପର୍ସନାଲାଇଜଡ କେୟାର। କାହିଁକି? ଆପଣଙ୍କ ଗୋଟେ ଯେଉଁ ପ୍ରୋଫାଇଲ୍ ଟେଷ୍ଟ କରାଯାଏ, ତାକୁ ଦେଖିକି ଆପଣଙ୍କ ରିପୋର୍ଟ କ'ଣ କହୁଛି, ତାକୁ ନେଇକି ଟିକେ ପର୍ସନାଲାଇଜ୍ ଜିନିଷ ଆମେ ଆପଣଙ୍କ ପାଇଁ କରିଥାଉ। ଦେନ୍ ମଲ୍ଟି ଡିସିପ୍ଲିନାରୀ ଟିମ୍ ଆମର ଅଛନ୍ତି, ଯେମିତିକି ଆମର ଡକ୍ଟର୍ସ ଟିମ୍, ଆମର ଡାଇଟିସିଆନ୍ ଟିମ୍, ଆମର ଫାର୍ମାସିଷ୍ଟ ଟିମ୍, ଆମର ନର୍ସିଂ କେୟାର ଟିମ୍, ଆମର ନ୍ୟାଚୁରୋପାଥି ଡକ୍ଟର୍ସ, ସବୁ ମିଶିକି ଆମ ପ୍ରୋଗ୍ରାମ୍ସକୁ ଇନକ୍ଲୁଡ଼ କରିଥାଉ ଆଣ୍ଡ ଏଭ୍ରିଥିଙ୍ଗର ବେଷ୍ଟ ପାର୍ଟକୁ ଆପଣଙ୍କୁ ଏକ୍ସପର୍ଟ ଓପିନିଅନ୍ ମିଳିଥାଏ। ଦେନ୍ ଏଭିଡେନ୍ସ ବେସ୍ଡ ଷ୍ଟ୍ରାଟେଜି। ଏବେ ଯାହା ଲାଟେଷ୍ଟ ଏଭିଡେନ୍ସ ଆସିଲାଣି କି our approach is low carbohydrate approach, ବହୁତ ଇମ୍ପୋର୍ଟାଣ୍ଟ। ସୋ ତାକୁ ରିସର୍ଚ୍ଚକୁ ନେଇକି ଆମେ କାମ କରିଥାଉ। ଅନଗୋଇଂ ସପୋର୍ଟ, ଯେମିତି କହିଲି ହ୍ୱାଟ୍ସଆପ୍ ଗ୍ରୁପ୍ ବାଲା and monitoring and progress tracking ହେଇଥାଏ ଆପଣଙ୍କର। ତାମାନେ ଆପଣଙ୍କୁ ଏଠୁ ଗଲା ପରେ କଲ୍ ଯିବ, ଆପଣ କେମିତି ଫଲୋ କରୁଛନ୍ତି, ଆପଣଙ୍କ ଦେହ କେମିତି ଅଛି, ଆଉ କ'ଣ କରାହେବ, ଯଦି କିଛି ପ୍ରୋବ୍ଲେମ୍ ଥିଲେ କ'ଣ କରିବେ, ସେ ସବୁ ଜିନିଷ ବିଷୟରେ ଆମେ ଆପଣଙ୍କୁ ବତେଇବୁ। ମୁଖ୍ୟତଃ ଆମେ ଫୋକସ୍ କରିଥାଉ ଲାଇଫଷ୍ଟାଇଲ୍ ଏଜୁକେସନ୍ ଉପରେ and community and peer support. ଆପଣ ଗୋଟେ କମ୍ୟୁନିଟି ଗ୍ରୁପ୍ ଅଛି ଆମର, ସେଠି ପୋଷ୍ଟ କରିପାରିବେ, ଆମ ଟିମ୍ ଆପଣଙ୍କୁ ହେଲ୍ପ କରିବ। So these are the basic uniqueness of my program, friends. And ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଏ କି to help you even after going from the camp, at the home, କେମିତି ଆପଣ ଭଲ ହେଇକି ରହିବେ, ସୋ that ଡିଜିଜ୍ଟା ଆଉ ବଢ଼ିପାରିବ ନାହିଁ, because health is wealth, all you know that. ଆମର ଗୋଟେ 3 ଦିନିଆ ପ୍ରୋଗ୍ରାମ ବି ଥାଏ, ବେସିକ୍ ଯେଉଁ 3 ଦିନିଆ ପ୍ରୋଗ୍ରାମ, ପାର୍ଟିକୁଲାର ଅନଲାଇନ୍ ପ୍ରୋଗ୍ରାମ ଗୋଟେ ଥାଏ ବେସିକ୍ 3 ଦିନିଆ, କାରଣ ବେସିକ୍ ଜିନିଷ ଜଣାଇବା ପାଇଁ ସେ ପ୍ରୋଗ୍ରାମଟା ଆମର ଥାଏ ଫ୍ରେଣ୍ଡସ୍। ତ ଅନଲାଇନ୍ରେ ଆମ ଟିମ୍ ସାଙ୍ଗରେ କଥା ହେଇକି ବି ବେସିକ୍ ଜିନିଷ ଯେଉଁମାନେ ଜାଣିବା ପାଇଁ ଚାହିଁବେ, 3 ଦିନିଆ ପ୍ରୋଗ୍ରାମ ବି ଜଏନ୍ କରିପାରିବେ। ବଟ୍ ଆମର ମୁଖ୍ୟ ଯେଉଁ ରହୁଛି, ଏ ଯେଉଁ 5 ଡେଜ୍ କ୍ୟାମ୍ପସ୍ ଯେଉଁ ହେଇଥାଏ, ଆମେ ସେଥିରେ କ'ଣ କରିଥାଉ? 3 ଦିନିଆ ପ୍ରୋଗ୍ରାମରେ ଏଇ 5 ଡେଜ୍ ଯାହା କ୍ୟାମ୍ପରେ ବତେଇଥାଉ, ତାକୁ ସମରାଇଜ୍ କରିକି ଆମେ ଅନଲାଇନ୍ରେ ଆପଣଙ୍କୁ ଶିଖେଇଥାଉ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଦେଖାନ୍ତି, ଆମେ ତାଙ୍କୁ ଆମର ଗୋଟେ ଅନଲାଇନ୍ ୱାନ୍ ଇୟର୍ ପ୍ରୋଗ୍ରାମ ବି ଅଛି, ଅନଲାଇନ୍ ୱାନ୍ ଇୟର୍ ପ୍ରୋଗ୍ରାମ, ଯେଉଁଠି ଆପଣ ଘରେ ବସିକି ମୋ ସାଙ୍ଗରେ one to one 30 minute consultation, ତା ସାଙ୍ଗରେ ଆପଣଙ୍କର ଡାଏଟ୍ ପ୍ଲାନ୍ସ କ'ଣ ହେବ ଆଣ୍ଡ ଆପଣ କ'ଣ ଫଲୋ କରିବେ, ଏ ବିଷୟରେ ବି ହେଇଥାଏ। ଯେଉଁମାନେ ବହୁତ ଦୂରରେ ଥାଆନ୍ତି, କ୍ୟାମ୍ପକୁ ଆସିପାରନ୍ତିନି, ସେମିତି ବି ଆମ କ୍ୟାମ୍ପ ଫୁଲ୍ ଥାଏ, ତ ଆପଣ ଅନଲାଇନ୍ ପ୍ରୋଗ୍ରାମ ବି ଜଏନ୍ କରିପାରିବେ ଏବଂ ଘରେ ଥାଇକି ରିଭର୍ସ କରିବାର ଉପାୟ ପାଇପାରିବେ ଫ୍ରେଣ୍ଡସ୍, ରାଇଟ୍? ସୋ ସେଇ ପ୍ରୋଗ୍ରାମ ବି ମୋର ଅଛି। ଆଣ୍ଡ ତା ସାଙ୍ଗରେ ଆମେ ଚେଷ୍ଟା କରୁ ଆପଣଙ୍କୁ ଏ ଯେଉଁ 5 ଡେଜ୍ ଆମର କ୍ୟାମ୍ପ ପ୍ରୋଗ୍ରାମ ଆସନ୍ତି, ସେଠି ଆମେ ବେସିକ୍ ନଲେଜ, ଡାଇବେଟିସ୍ କ'ଣ, କେତେ ପ୍ରକାରର, ରୁଟ୍ କଜ୍ କ'ଣ, ଡେ 2, ଡେ 3, ଡେ 4ରେ କ'ଣ କ'ଣ ଆପଣ ଜାଣିବେ, ଏସବୁ ଜିନିଷକୁ ଆମେ ଆପଣଙ୍କୁ ବତେଇଥାଉ ଆଜ୍ଞା। ସୋ ୟା, ସୋ କ'ଣ କ'ଣ ଥେରାପି ଦିଆଯାଏ? ଆପଣ ପଚାରିବେ, ସାର୍, ଥେରାପି କ'ଣ ଦିଆଯାଏ? ଦେଖନ୍ତୁ, ଏଇସବୁ ଥେରାପି, ନ୍ୟାଚୁରୋପାଥିର detox therapy, 21 detox therapy, like enema therapy, mud bath therapy. Constipation is one of the biggest problem nowadays. Sir, ଝାଡ଼ା ସଫା ହେଉନି, ଝାଡ଼ା ସଫା ହେଉନି, କନଷ୍ଟିପେସନ୍, ରାଇଟ୍? ତା ପାଇଁ ଇନିମା ଥେରାପି ଆପଣ ନିଜେ ଶିଖିବେ, ଏମିତିଆ ଗୋଟେ ଟୁଲ୍ ଯେଉଁଟାକି ଘରେ ଥାଇକି କରିପାରିବେ ଏବଂ ରିଭର୍ସ କରିପାରିବେ। Then mud bath therapy, it's a very good thing to detox your skin. Steam bath therapy, detox your skin plus blood pressure କମେଇବ natural ୱେରେ। Eye pack for the good sleep and Kunjali Kriya to detox the sinus system and Homa, yeah, Home therapy, hydrotherapy, foot bath therapy, juice therapy, ଯାହା ଯାହା ଦେଖୁଛନ୍ତି ଆମେ ଆକୁ ଆଡ୍ କରିଥାଉ। ଆଣ୍ଡ ତା ସାଙ୍ଗରେ we give some mud pack for the gastric problems, physiotherapy କରିଥାଉ for the muscle and joints pain, and ଏଇସବୁ ଯାହା ଯାହା natural way of therapy, diet therapy, acupressure, yoga, ଏଭ୍ରିଥିଙ୍ଗକୁ ଆମେ ଆଡ୍ କରିଥାଉ। ଗୋଟେ ହୋଲିଷ୍ଟିକ୍ ୱେରେ କରିଥାଉ। ସୋ ଆପଣ ଏନ୍ଜୟ ବି କରିବେ, ଭଲ ବି ହେଇପାରିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, right? So another thing, friends, କି ଆମ ପ୍ରୋଗ୍ରାମ୍ସରେ ଏଇ ଯେଉଁ ଡିଫରେଣ୍ଟ ଥେରାପି ଦେଇଥାଉ ଆଉ ଆମର ଡିଫରେଣ୍ଟ ଷ୍ଟେଇଂ ଫେସିଲିଟି ଅଛି ପ୍ରୋଗ୍ରାମ୍ସରେ, ଆପଣ ବି ରହିପାରିବେ, ରହିକି ସେଠି କରାଯାଏ। ଆଣ୍ଡ ଡିଫରେଣ୍ଟ ଆମ ଟିମ୍, ଆମର ଡିଫରେଣ୍ଟ ଏଜୁକେସନ୍ ସେସନ୍ କୁହନ୍ତୁ, ଯୋଗ ସେସନ୍ କୁହନ୍ତୁ, ଆମର କନସଲଟେସନ୍ ସେସନ୍ କୁହନ୍ତୁ, ଏଭ୍ରିଥିଙ୍ଗସକୁ ଆମେ ଏଥିରେ ଆଡ଼୍ କରୁଛୁ। ଓକେ, ଆଣ୍ଡ ଆନଦର ଥିଙ୍ଗ, ଆପଣ ଦେଖିବେ ଫ୍ରେଣ୍ଡସ୍ କି ଆମ ଆପ୍ରୋଚରେ କମ୍ୟୁନିଟି ଆପ୍ରୋଚ୍ ଥାଏ ମୁଖ୍ୟତଃ। ପେସେଣ୍ଟକୁ ଏଜୁକେସନ୍ କେମିତି କରିବା ଏବଂ ଫଲୋ ଅପ୍ କେମିତି କରିବେ, ନୂଆ ନଲେଜ କେମିତି ପାଇବେ। ଅଦରୱାଇଜ କ'ଣ ହୁଏ, ଅନଲି ଯଦି ହଁ, can diabetes be reversed naturally? See the proofs, not only I, so many expert opinion now. Type 2 diabetes is almost always reversible, and this is almost ridiculously easy to prove. Dr. Jason Fung, Canadian nephrologist. He is one of my mentor, right? And there's so many doctors ଅଛନ୍ତି. Okay, Dr. Ken Berry, Lies Told by Your Doctor. There is a book called Lies My Doctor Told. What medical myths, what you cannot know, what you have not known. So everything, it can be reversed in many, if not most, situation, especially if we start early. ଯେତେ early start କରିବା ସେତେ ଶୀଘ୍ର ଭଲ ହେବେ, ଯେତେ ଲେଟ୍ରେ ହେବେ ଆପଣଙ୍କୁ ଲେଟ୍ ଲାଗିବ। Okay, people with a BMI above 30 are 80 times more likely to develop type 2 diabetes. So BMI check କରିବେ କେମିତି, ୱେଟ୍ କେତେ ରହିବା କଥା, ଏ ସବୁ ଜିନିଷ ବିଷୟରେ ଆମେ ଜଣେଇବୁ ଆପଣଙ୍କୁ। Type 2 diabetes is a simple condition capable of getting returned to normal. Professor Roy Taylor, right? By low carbohydrate diet and low calorie diet, right? So ବହୁତ ଜିନିଷ ଏମାନେ ଅଛନ୍ତି, ଆମ ସାଇଣ୍ଟିଷ୍ଟ ମାନେ ବି ତାକୁ ଆପ୍ରୁଭ୍ କଲେଣି, ଡକ୍ଟର୍ସ ମାନେ ତାକୁ ଆପ୍ରୁଭ୍ କଲେଣି। ଆପଣ ବି ଏ ବିଷୟରେ ଜାଣି। Reversing diabetes refers to a significance of long term improvement in insulin sensitivity ଏବଂ କମ୍ପ୍ଲିକେସନ୍ କମି କମି ଯିବ ଆପଣଙ୍କର। That the best part of reversal, friend. ଆମେ କାହିଁକି ରିଭର୍ସ କରୁଛୁ? ଆମେ କମ୍ପ୍ଲିକେସନ୍ କେମିତି କମେଇବା ଏବଂ ଫ୍ୟୁଚରରେ ଡିଜିଜ୍ କେମିତି ଆସିବନି, ସୋ that ଆମେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା, right? And Lancet Medical Journal କହୁଛି କି medicine might be winning the battle of glucose control. Medicine ହେଲେ ସୁଗର କମି ଯାଉଥିବ, ଆପଣ ଭାବିବେ ମୁଁ ତ ଭଲ ଅଛି, ନୋ, ବଟ୍ ତାର ସାଇଡ୍ ଇଫେକ୍ଟ କ'ଣ ଆପଣମାନେ ଜାଣିନାହାନ୍ତି। ଯଦି ଲଙ୍ଗ ଟର୍ମ ନେବେ, that causes problem. ଯେମିତିକି ଯେଉଁମାନେ ଇନ୍ସୁଲିନ୍ ନେଉଥାନ୍ତି, କିଛି ଦିନ ନେବେ, ସୁଗର କମିଯାଇଥିବ, ସେମାନେ ଭାବିବେ ହଁ, ଇନ୍ସୁଲିନ୍ ତ ବଢ଼ିଆ କାମ କରୁଛି ମୋ ଦେହ ଉପରେ। But in case of type 2, ଯଦି ଆପଣଙ୍କ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ ହେଇଗଲାଣି, ଆପଣ ଦେଖିବେ କି ଆପଣଙ୍କର ବଡ଼ିର ଓଜନ ବଢ଼ି ବଢ଼ି ଚାଲିବ। ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ଯେଉଁମାନେ ଭୋଗ୍ଲିଷ୍ଟାର GM2 କିମ୍ବା ଏମିତି ବଟିକା କେତେଟା ଅଛି ନେଉଛନ୍ତି, ଆପଣଙ୍କ ଓଜନ ବଢ଼ି ବଢ଼ି ଚାଲିବ। ସିକ୍ରେଟାଗୋଗ୍ସ ନେଉଛନ୍ତି ଆପଣମାନେ, ଓକେ। ତ ଏମିତିଆ ଜିନିଷ ଅଛି। Type 2 diabetes and diabesity are disease of too much, not too insulin. Mark Hyman MD ଲେଖିଛନ୍ତି କି type 2 diabetes is disease of not deficiency of insulin but high amount of insulin ଯଦି ଆପଣମାନେ ନେଉଛନ୍ତି, that causes this problem. And there is a no pill for every ill but an ill for every pill. The famous Indian doctor, Dr. B.M. Hegde, Padma Bhushan wala, right? So many people have given their statements on reversal and ଆମେ ବି କରିପାରିବା। ଆପଣଙ୍କୁ ଆକ୍ସନ୍ ନେବାର ଅଛି। ଆପଣ ଯଦି ଅନଲି ଦେଖିକି ଚୁପ୍ ରହିବେ, କିଛି ଫାଇଦା ହିଁ ନାହିଁ। ହଁ, ଫାଇଦା ଏଇଟା ଅଛି କି ଆପଣ ଅନ୍ୟକୁ ସ୍ପ୍ରେଡ୍ କରନ୍ତୁ, ନଲେଜ ହେଲେ କମ୍ ସେ କମ୍ ନିଅନ୍ତୁ, ବଟ୍ ଯେତେବେଳେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ପାଇବେ, that become very effective for love. Okay, so many truths are there and ତା ଉପରେ ଆମେ ଟିକେ ଚର୍ଚ୍ଚା କରିବା। ବଟ୍ ଭିଡ଼ିଓ ଦେଖିଲା ପରେ ଆପଣ ଲାଷ୍ଟ କହିବେ, ଦୁଇ ପ୍ରକାର ଲୋକ ଥାଆନ୍ତି। ଗୋଟେ ଯେଉଁମାନେ କହିବେ ହଁ, ମେଡ଼ିସିନ ତ ଚାଲିଛି, ଚାଲିଥାଉ, ଦେଖିବା ପରେ କେବେ ଗୋଟେ, ରାଇଟ୍? 1, 2, 3, 4, କେତେବେଳେ କିଡ଼ନୀ ଖରାପ ହେଇଯାଇଥିବ ତ କେତେବେଳେ ଲିଭର ଯାଇଥିବ, ଆଉ ଲାଷ୍ଟ ଷ୍ଟେଜ୍କୁ ଆସିଲେ ରିଭର୍ସ କରି ହୁଏ ନାହିଁ। ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନଙ୍କର କିଡ଼ନୀ ଷ୍ଟେଜ୍ 4 ପରେ ଆମେ ଆଣୁନୁ ଆଉ କ୍ୟାମ୍ପ, କାରଣ ସେଇଟା ବିଲକୁଲ ରିଭର୍ସ ହେବନି, ଅନଲି ମ୍ୟାନେଜେବୁଲ୍, ବଟ୍ ରିଭର୍ସ କରିହେବ ନାହିଁ। ସପୋଜ ଆପଣଙ୍କ ଲିଭର ସିରୋସିସ୍ ହେଇଗଲାଣି କି ପେଟରେ ବାରମ୍ବାର ପାଣି ଜମୁଛି, ଆଉ ରିଭର୍ସ କରିହେବ ନାହିଁ। ଏଣ୍ଡ ଅର୍ଗାନ ଡ୍ୟାମେଜ୍ କରିଦେଲାଣି, ଆଉ ରିଭର୍ସ କରିହେବ ନାହିଁ। ସେଥିପାଇଁ ଆମେ କହିଥାଉ ତା ଆଗରୁ ଆମ ଶରୀର ଆମକୁ ବହୁତ ଟାଇମ୍ ଦେଇଥାଏ, 10 ବର୍ଷ, 15 ବର୍ଷ ଟାଇମ୍ ଦେଇଥାଏ। ଟାଇମ୍ ନେ, କିଛି କର। ବଟ୍ ଆମେ କ'ଣ କରୁ? ସିମ୍ପଲ୍ ମେଡ଼ିସିନ ଆଣିକି ଖାଇ ଖାଇ ଚାଲିଥାଉ without changing the lifestyle. This the biggest mistake. ଯଦି ବି ଆପଣ କରୁଛନ୍ତି, ନିଜେ ହିଁ ନିଜ ଶରୀର ପାଇଁ ଆପଣ ଦାୟୀ ହେବେ। ବୁଝିପାରିଲେ କି ନାହିଁ? ସୋ ଏବେଠୁ ରିଭର୍ସାଲ ବିଷୟରେ ଶିଖନ୍ତୁ। And another kind of people ଥାଆନ୍ତି କି କହିବେ, ନାଇଁ, ଯେମିତି ହେଲେ ଥରେ କ୍ୟାମ୍ପକୁ ଯିବି ଆଣ୍ଡ ସବୁ ଶିଖିବି, if not control, I will find the proper mentor ଏବଂ one free medicines life, medicines free life and healthy life ସବୁଠୁ important. Okay, that's very very important, friends. So I hope ଆପଣ କେଉଁ କ୍ୟାଟେଗୋରୀ ଯାଉଛନ୍ତି ଆପଣ ନିଜେ ଡିସାଇଡ଼୍ କରିବେ। ଏବଂ ଆପଣ ଯଦି ଜାଣିପାରିଲେ ଆମ ପ୍ରୋଗ୍ରାମ ଡିଟେଲ୍ସ ବିଷୟରେ କିମ୍ବା ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣ ତଳେ ଦିଆହେଇଥିବା କମେଣ୍ଟ ବକ୍ସରେ ବି ଆପଣଙ୍କ ଡାଉଟ୍ ପଚାରିପାରିବେ। ଏଇ ଜିନିଷ ସବୁ ଆମେ କ୍ଲିଅର କରିଥାଉ। ଆପଣଙ୍କର ମେଡ଼ିସିନ୍ସ ଯେଉଁ ଆପଣ ନେଉଛନ୍ତି, କେତେଟା ଲାଇସ୍ ଥାଏ, ବହୁତ ସାରା ପେସେଣ୍ଟ ଆମର କ୍ଲିଅର ହେଲେନି। ଆଣ୍ଡ ବହୁତ ସାରା ଡାଏଟ୍ରେ ଲାଇସ୍ ଥାଏ, ବହୁତ ସାରା ନ୍ୟୁଟ୍ରିସନରେ ଲାଇସ୍ ଥାଏ। ଏ ସବୁକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର କ୍ଲିଅର କରିଥାଉ and we give the proof of that. ଠିକ୍ ଅଛି ଫ୍ରେଣ୍ଡସ୍, ଫାଇଭ୍ ବିଗେଷ୍ଟ ଲାଇ। ହଉ, this programme କେଉଁମାନଙ୍କ ପାଇଁ ନୁହଁ, ମୁଁ ଆଉ ଥରେ କହିଦେଉଛି। ଟାଇପ୍ 1 ଡାଇବେଟିସ୍ ଯେଉଁମାନେ C peptide less than 0.01, 100% insulin ବନ୍ଦ ହେଇପାରିବ ନାହିଁ, ବଟ୍ ଇନ୍ସୁଲିନ୍ ଡୋଜ୍ କମିପାରିବ ଏବଂ ସୁଗର କଣ୍ଟ୍ରୋଲକୁ ଆସିପାରିବ। ଆଉ ଗୋଟେ ଲୋକ ଥାଆନ୍ତି, ତାଙ୍କ ପାଖରେ 10 ମିନିଟ୍, 15 ମିନିଟ୍ ଟାଇମ୍ ନଥାଏ, ବହୁତ ବିଜି ଥାଆନ୍ତି, ହେଲ୍ଥ ପାଇଁ ଟାଇମ୍ ହିଁ ନାହିଁ। Example, most of the politicians, health ପାଇଁ ଟାଇମ୍ ହିଁ ନାହିଁ, ରାଇଟ୍? ସୋ ଡିଫିକଲ୍ଟ ହେଇଯାଏ। ବଟ୍ ଏବେ ବହୁତ ସାରା ଆମର ରେସ୍ପେକ୍ଟେଡ୍ ପଲିଟିସିଆନ୍, ସ୍ପିକର ମ୍ୟାଡ଼ାମ୍, ବହୁତ ଲୋକ ଆସିକି ଆମ ପ୍ରୋଗ୍ରାମ୍ସକୁ ରିଭର୍ସ କରନ୍ତି। ବଟ୍ ଆପଣ ଯଦି ହେଲ୍ଥ ପାଇଁ ଟାଇମ୍ ନଦେବେ, ଆସିକି ଦିନେ ଦିନ ରହିକି ପଳେଇବେ, କିଛି ଫାଇଦା ନାହିଁ। ଆପଣ ରହିବେ ଯଦି at least 5 days, we assure you କି ଆପଣ ସିଓରଲି କିଛି ନା କିଛି ରେଜଲ୍ଟ ପାଇବେ। And you have tried a lot of program but failed, then you can join my program, okay? But ଯେଉଁମାନେ ଚାହାନ୍ତି ଓନ୍ଲି ମେଡ଼ିସିନ୍ସ ଖାଇକି, ମାନେ ଯେଉଁମାନେ ଚାହାନ୍ତି କି ନାହିଁ, ଯେଉଁମାନେ ମ୍ୟାଜିକ୍ ପିଲ୍ ବୋଲି ଭାବନ୍ତି, ସେ ମ୍ୟାଜିକ୍ ପିଲ୍ ଝଡ଼ା ଫୁଙ୍କା ହେଉଛି, ନୋ, ତାଙ୍କ ପାଇଁ ବି ନୁହଁ। And you are so busy that you cannot give at least 10 minutes for your health, ତାଙ୍କ ପାଇଁ ବି ନୁହଁ। If you are okay with the medicines, then ଆପଣଙ୍କ ପାଇଁ ବି ନୁହଁ। ଓନ୍ଲି ମେଡ଼ିସିନ୍ ଖାଇ ଖାଇ ଯଦି ଆପଣ ଚାହିଁବେ କି ହଁ, ଚାଲିଛି ତ ଚାଲିଛି, ଚାଲିଥାଉ, ଶୀଘ୍ର ମଲେ ବି କିଛି ଯିବାର ନାହିଁ, ଦେନ୍ ଆପଣଙ୍କ ପାଇଁ ନୁହଁ। ଯେଉଁମାନେ ଟିକେ ଏଜୁକେଟେଡ୍ ଲୋକ, ଯେଉଁମାନେ ଚାହୁଁଛନ୍ତି ନାଇଁ, ହେଲ୍ଥ ଉପରେ ଟିକେ ଟାଇମ୍ ଦେବି, ବହୁତ ଦିନ ହେଲା ମୁଁ ବହୁତ ସାରା କାମ କରୁଛି, ବଟ୍ କାହା ପାଇଁ? ହେଲ୍ଥ ଯଦି ଠିକ୍ ନଥିବ, ପଇସା ବହୁତ ଥିବ କିନ୍ତୁ ଆପଣ ଏନ୍ଜୟ କରିପାରୁନଥିବେ, ଫାଇଦା କ'ଣ, ରାଇଟ୍? ସୋ ସେଥିପାଇଁ health is the most important wealth, friends, and ଆପଣ ବି ଆସିକି ଜଏନ୍ କରିପାରିବେ। ଅଲରେଡ଼ି ମୁଁ ସେ ବିଷୟରେ କହିଯାଇଛି। ଆଣ୍ଡ ଆମର ଗୋଟେ ଅନଲାଇନ୍ ପ୍ରୋଗ୍ରାମ୍ ବି ଅଛି। ଯେଉଁମାନେ କ୍ୟାମ୍ପ ବି ଯଦି ଆସିପାରନ୍ତି ନାହିଁ, ସେମାନେ ଘରେ ବସିକି ୱାନ୍ ଇୟର୍ ପ୍ରୋଗ୍ରାମ୍ ଜଏନ୍ କରିପାରିବେ, ଓକେ? ତାର ବି ପ୍ରାଇସିଂ ବିଷୟରେ ମୋ ଟିମ୍କୁ ଜଣେଇଦେବେ। ଆପଣ ଟିମ୍କୁ କଲ୍ କଲେ ମୋ ଟିମ୍ ଜଣେଇଦେବେ ଆପଣଙ୍କୁ କି ଘରେ ବସିକି ଅନଲାଇନ୍ରେ କେମିତି କରିପାରିବେ। ଭିଡ଼ିଓ ମାଧ୍ୟମରେ ଭିଡ଼ିଓ କନସଲଟେସନ୍ ହେବ ମୋ ସାଙ୍ଗରେ ୱାନ୍ ଟୁ ୱାନ୍। ଦେନ୍ ଆମେ ଆପଣଙ୍କୁ କିଛିଟା ଟେଷ୍ଟିଂ କରିବୁ ଏବଂ ତାକୁ ଦେଖିକି ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ଡେଲି ମନିଟରିଂ କରିବୁ ଏବଂ ଆପଣଙ୍କୁ ସପୋର୍ଟ କରିବୁ, ଗାଇଡେନ୍ସ କରିବୁ, ରାଇଟ୍? ୟା, ସୋ ସେଟା ବି ଆମ ଗୋଟେ ପ୍ରୋଗ୍ରାମ୍ ଅଛି, ଅନଲାଇନ୍ ପ୍ରୋଗ୍ରାମ୍, ଯଦି ଯେଉଁମାନେ ଆସିପାରନ୍ତିନି। ଏବଂ ତାପରେ ଆମେ କ'ଣ କରୁ? ହଁ, the program is designed to help you to make lifestyle changes necessary to reverse the disease. ହଁ, ଆମେ କ'ଣ କରୁ, ଯେଉଁମାନେ ଚାହିଁଲେ ବୁକିଂ କରିବା ପାଇଁ, ଯଦି ଆପଣ ବି interested, then at least we advise to have a basic, ଯେଉଁଟାକି ଆମେ ଆସିବେ ବୋଲି ଜାଣିବୁ କେମିତି ଆପଣଙ୍କୁ, କିଛିଟା କନଫର୍ମେସନ୍ ଆମାଉଣ୍ଟ ମୋ ଟିମ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ଲାଇକ୍ ଆମେ କହିଥାଉ ଆରାଉଣ୍ଡ 5000। ମୋ ଟିମ୍କୁ ନମ୍ବରକୁ ସେମାନେ ଆପଣଙ୍କୁ ପଠାଇବେ। और ଏଠି ଦିଆହେଇଥିବା ଗୋଟେ QR code ବି ଆପଣଙ୍କୁ ଦିଆହେବ, ଦେଖିବେ ଭିଡ଼ିଓ ତଳେ और ଡେସ୍କ୍ରିପସନ୍, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ ଆମ ଟିମ୍ ନମ୍ବର। ତାଙ୍କୁ କଣ୍ଟାକ୍ଟ କରିକି ଆଡ଼ଭାନ୍ସ ବୁକିଂ ଆପଣ ପେମେଣ୍ଟ କଲା ପରେ ଆପଣଙ୍କ ସିଟ୍ କନଫର୍ମ ରହିବ ଫ୍ରେଣ୍ଡ, ଆପଣଙ୍କ ସିଟ୍ କନଫର୍ମ ରହିବ ଏବଂ ତାପରେ ଆପଣ ଜଏନ୍ କରିକି ପ୍ରୋଗ୍ରାମ୍ସର ବେନିଫିଟଟା ଉଠେଇ ପାରିବେ, ଓକେ? ଆଉ ଆମର ଯେଉଁ ଆଗରୁ ଆମେ 6 ଦିନିଆ କରୁଥିଲୁ, ବଟ୍ ଏବେ ଓନ୍ଲି 5 ଡେଜ୍କୁ ଲିମିଟେଡ୍ କରିଦେଇଛୁ ଫ୍ରେଣ୍ଡସ୍। ସୋ 5 ଡେଜ୍ରେ ଆପଣ ରହିକି ଆମ ସାଙ୍ଗରେ ରିଭର୍ସ କରିପାରିବେ। ଏବଂ ସୋ ମେନି ଫ୍ରିକ୍ୱେଣ୍ଟ କ୍ୱେଶ୍ଚନ୍ ଆସେ ବି ଆମ ପ୍ରୋଗ୍ରାମରେ, ତାକୁ ବି ମୁଁ କ୍ଲାରିଫାଏ କରିଦେଉଛି କି what is the meaning of reversal. ରିଭର୍ସାଲର actual meaning ହେଉଛି ଆପଣ ଯେଉଁ ଗୋଇଂ ଇନ୍ ଅପୋଜିଟ୍ ଡିରେକ୍ସନ୍। ଆପଣ ଯଦି ଇନ୍ସୁଲିନ୍ ନେଉଥିବେ, ଧୀରେ ଧୀରେ ମେଡ଼ିସିନକୁ ଆସିବେ, ମେଡ଼ିସିନ ଧୀରେ ଧୀରେ କମି କମିଯିବ। ଆପଣ ଯଦି 10ଟା 15ଟା ମେଡ଼ିସିନ ନେଉଛନ୍ତି, ଧୀରେ ଧୀରେ କମି କମିଯିବ। ଆପଣଙ୍କୁ ଆମେ ଡିଟକ୍ସ କରିବୁ, ଡାଏଟ୍ ପ୍ଲାନ୍ ଚେଞ୍ଜ କରିବୁ, ଆପଣଙ୍କ କଣ୍ଡିସନ୍ସ ଦେଖିକି, BP, sugar ମନିଟର କରିକି ଧୀରେ ଧୀରେ କମେଇବୁ, that is called reversal, right? ଆଉ ଗୋଟେ କମ୍ପ୍ଲିଟ୍ ରିଭର୍ସାଲ୍ ଅଛି, ଯେଉଁମାନେ କ୍ୟୁର୍ ବୋଲି କୁହାଯାଏ, ଯେଉଁମାନେ 100% ଶୀଘ୍ର ପଳେଇ ଆସନ୍ତି, ଲେଟ୍ କରନ୍ତି, ତାଙ୍କର ପୁରା କ୍ୟୁର୍ ହେଇଯାଏ। ଯେଉଁମାନେ ବହୁତ ଲେଟ୍ କରନ୍ତି, ତାଙ୍କ କେସ୍ରେ ରିମିସନ୍ ବୋଲି କୁହାଯାଏ। Remission means partial reversal, but ଏହାର ବେନିଫିଟ୍ କ'ଣ? କମ୍ପ୍ଲିକେସନ୍ରୁ ଆପଣ ଫ୍ରି ହେଇପାରିବେ। କମ୍ପ୍ଲିଟ୍ ରିଭର୍ସ ନ କଲେ ବି କମ୍ପ୍ଲିକେସନ୍ରୁ ଆପଣ ଫ୍ରି ହେଇପାରିବେ। Is reversal 100% achievable all communicable disease? No. କାରଣ ଆପଣଙ୍କ ଷ୍ଟେଜ୍ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଡିଟେକ୍ଟ ହଉ ହଉ ଶୀଘ୍ର ଶୀଘ୍ର ପଳେଇ ଆସୁଛନ୍ତି, ବର୍ଷେ 2 ବର୍ଷ, କିମ୍ବା ଆପଣଙ୍କର ଡ୍ୟାମେଜ୍ କିଛି ହେଇନି, ଆପଣଙ୍କ ରିପୋର୍ଟକୁ ଦେଖିକି ଆମେ କହିଥାଉ କେଉଁମାନେ 100% ରିଭର୍ସ କରିବେ, କେଉଁମାନେ ପାର୍ସିଆଲ ରିଭର୍ସ କରିପାରିବେ। ଆପଣଙ୍କ ରିପୋର୍ଟ ହିଁ କହିବ। ଓକେ, ସୋ ଯେଉଁମାନେ ରିପୋର୍ଟ କରୁନାହାନ୍ତି, କମ୍ ସେ କମ୍ ଗୋଟେ ପ୍ରୋଫାଇଲ୍ ଟେଷ୍ଟ ହେଲେ କରନ୍ତୁ, ଆପଣ ଜାଣିଦେବେ। Is reversal a valid approach or it considered pseudoscience? ବହୁତ ସାରା ସାଇନ୍ସ ଆସିଲାଣି, ରିସର୍ଚ୍ଚ ଆସିଲାଣି ଆମ ପାଖରେ ଏବଂ ଏବେ ଆଗରୁ ନଥିଲା। ଆମେ ଯେତେବେଳେ MBBS କରୁଥିଲୁ, ସେତେବେଳେ ନଥିଲା ଏ ବିଷୟରେ କିଛି ଡାଟା, ବଟ୍ ଏବେ ବହୁତ ସାରା ପ୍ରୋଗ୍ରାମ ଆସିଲାଣି ଯେଉଁଥିରେ କି ଆମେ ରିଭର୍ସାଲ କରିପାରୁଛୁ ଏବଂ ହେଇପାରୁଛି, ସାଇଣ୍ଟିଫିକାଲି ନାଇଁ ପସିବୁଲ୍। ଓକେ, ସୋ ଏମିତିଆ ବହୁତ କିଛି କ୍ୱେଶ୍ଚନ୍ ଥାଏ, ମୁଁ ସେଟା ଆପଣଙ୍କୁ କ୍ଲିୟର କରିଦେଉଛି। ତା ସାଙ୍ଗରେ are there any side effect of associated with reversal? Yes, side benefits ବହୁତ ସାରା ଅଛି। ବେଳେବେଳେ ସାଇଡ୍ ଇଫେକ୍ଟସ୍ ବି ଆସିଥାଏ, ଯେମିତି ଆପଣ ମେଡ଼ିସିନ ନେଇ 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 ସବୁ ଜମେଇ ଦେଇଛନ୍ତି। ଓଜନ ଯଦି ବେଶୀ ଥିବ, ଓଜନ କମିବ, ରାଇଟ୍? ଆଣ୍ଡ ବେଲେବେଳେ ସମ୍ ପାର୍ଟିସିପେଣ୍ଟ କାହାର ଡିଟକ୍ସ ହେଲା ବେଲେ ହିଲିଂ କ୍ରାଇସିସ୍ ଆସିଥାଏ, ଯେମିତିକି କାହାକୁ ଟିକେ ହେଡ଼େକ୍ ହେବ, କାହାକୁ ଟିକେ ଡାଇରିଆ ହେବ, but that is manageable. Is the reversal plan expensive and are all any alternative? ଆପଣ ଦେଖନ୍ତୁ, କେଉଁଠି ବୁଲିବାକୁ ଯାଉଛନ୍ତି, ଆପଣ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ରାଇଟ୍? ଆଣ୍ଡ ଓଡ଼ିଶା ବାହାରେ ପ୍ରୋଗ୍ରାମ ଜଏନ୍ କରୁଛନ୍ତି ଆପଣ, ସେଠି around you are wasting around 60,000, 80,000, 90,000 ଆପଣ ଯାଉଛି, 1.5 lakhs ଯାଉଛି। ବହୁତ ଲୋକ ଦେଖିଛି ଯେଉଁଠି ଅଲଗା ଜାଗାରେ ଜଏନ୍ କରୁଛନ୍ତି। ବଟ୍ ଆମ ପ୍ରୋଗ୍ରାମକୁ ଆମେ କନସାଇଜ୍ ୱେରେ ଓଡ଼ିଶାରେ ଆପଣ ଯେତେବେଳେ ଚାହିଁବେ ଆମ ସାଙ୍ଗରେ ମିଟ୍ କରିପାରିବେ, କନସଲ୍ଟ କରିପାରିବେ ଏବଂ ଫାର୍ଷ୍ଟ ଟାଇମ୍ କରୁଛୁ, ସୋ ସବୁ ପ୍ରୋଗ୍ରାମରୁ ଆପଣ ଯଦି ଦେଖିବେ, ଓଭରଅଲ୍ ଯାହା ଚାଲିଛି ଅଲ୍ ଇଣ୍ଡିଆରେ ଆମର ଚିପେଷ୍ଟ ପ୍ରୋଗ୍ରାମ ଏବଂ ଆପଣ ଜଏନ୍ କରିକି ହେଲ୍ଥ is the ୱେଲ୍ଥର କନସେପ୍ଟ ବୁଝିପାରିବେ ଏବଂ ଆକ୍ସନ୍ ନେଇପାରିବେ, friends. Okay, and can reverse illness return? This call remission. ଆପଣ ଯଦି କିଛି ବି ଫଲୋ ନ କରିବେ, ଆସିବେ, ଶୁଣିକି ଖାଲି ପଳେଇବେ, ତାହେଲେ it may return, right? Okay, and ଏମିତିଆ ବହୁତ କିଛି ଜିନିଷ ଅଛି ଆମ ପ୍ରୋଗ୍ରାମ୍ସରେ ଫ୍ରେଣ୍ଡ, ଯେଉଁଟାକି ଆପଣମାନେ ଆସିକି ଜଏନ୍ କଲେ ସବୁ ଜାଣିପାରିବେ। And can I participate in the program remotely? Yes, ଆପଣ ରିମୋଟଲି ଥିଲେ ବି ଅନଲାଇନ୍ରେ ଆମ ପ୍ରୋଗ୍ରାମକୁ ପାର୍ଟିସିପେଟ୍ କରିପାରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଦେଖନ୍ତୁ, ଶହ ଶହ ଭିଡ଼ିଓ ଅଛି। ଆମର କଷ୍ଟମର କେୟାର ନମ୍ବରକୁ କଲ୍ କରିକି ଆପଣ ବି ଜଏନ୍ କରିପାରିବେ। When can I expect improvement or complete cure with reversal protocol? It depends on your follow-up status. କାହାକୁ 2 ମାସ ଲାଗେ, କାହାକୁ 3 ମାସ ଲାଗେ, କାହାକୁ ବର୍ଷେ ବି ଲାଗିବ, ବୁଝିପାରିଲେ କି ନାହିଁ? Why consider reversing diabetes instead of managing medicines? Because ଯଦି ଓନ୍ଲି ମେଡ଼ିସିନ୍ସ ଆପଣ ଖାଇ ଖାଇ ଚାଲିବେ, ତାହେଲେ ଫ୍ୟୁଚରରେ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଅଛି। କାରଣ ମେଡ଼ିସିନ ଡେଫିସିଏନ୍ସି ଯୋଗୁଁ ଆପଣଙ୍କୁ ଡାଇବେଟିସ୍ ହେଇନି। ଆପଣଙ୍କୁ ଡାଇବେଟିସ୍ ହେଇଛି କ'ଣ ପାଇଁ? Because of your wrong lifestyle, right? So ଲାଇଫଷ୍ଟାଇଲକୁ job ତକ୍ ଚେଞ୍ଜ କରିବେନି, ଓନ୍ଲି ମେଡ଼ିସିନ ଉପରେ ଡିପେଣ୍ଡ ହେବେ, ସର୍ଟକଟ୍ ଉପାୟ ଆପଣ ଅବଲମ୍ବନ କରିବେ, that causes problem, obviously that is side effect. And why consider ଗଲା ଏଇଟା? Can I follow the protocol while traveling frequently? Yes, ଆପଣ ଯଦି ଟ୍ରାଭେଲ୍ ବି କରୁଛନ୍ତି, ଆପଣ ୟାକୁ ଫଲୋ କରିପାରିବେ ଏବଂ କେମିତି କରିବେ ତାର ଟିପ୍ସ ଆଣ୍ଡ ଟେକ୍ନିକ୍ସ ଆମେ ଆପଣଙ୍କୁ ବତେଇବୁ ଫ୍ରେଣ୍ଡସ୍, ରାଇଟ୍? ୟା, ସୋ ଏଇଟା ସେମ୍ ଜିନିଷ। ଆଣ୍ଡ I ହଁ, and this is my basic things and this is my numbers also, but ଆମ ଟିମ୍ ଆପଣଙ୍କୁ ବହୁତ ହେଲ୍ପ କରିବେ। ଆମ ପ୍ରୋଗ୍ରାମର ଆହୁରି ଡିଟେଲ୍ ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ତଳେ ଭିଡ଼ିଓ ତଳେ ଆମେ ନମ୍ବର ଦେଇଦେବୁ, ଯେଉଁ ନମ୍ବର ସ୍କ୍ରଲ୍ ହେଉଥିବ ଆପଣ ଦେଖିପାରିବେ। ଆଉ ସେଥିରେ ବି ଆପଣ କଲ୍ କରିକି ଆମ ପ୍ରୋଗ୍ରାମ ବିଷୟରେ ଆପଣ ଜାଣିପାରିବେ friends. So yeah, this is the basic things and thank you so much. And ଆପଣ ବି ଯଦି ଚାହୁଁଛନ୍ତି ରିଭର୍ସ କରିବା ପାଇଁ, ରିଭର୍ସାଲ ଯେଉଁ ପ୍ରୋଗ୍ରାମ ଡିଟେଲ୍ସ ଆପଣଙ୍କୁ ଜଣେଇଲି, କ'ଣ କ'ଣ ଥେରାପି, ଆପଣ କିଛି ତ ବୁଝିଥିବେ। Then if you want this things, so don't miss the program and option is your choice is yours, friend. ଆପଣଙ୍କ ଚଏସ୍। ଆପଣ ଯଦି ଏଇ ରାସ୍ତାରେ ଯିବେ, ଖରାପ ରାସ୍ତାରେ, ଆପଣଙ୍କ ହେଲ୍ଥ ଖରାପ ହେଇଯିବ, ଆପଣଙ୍କ ଶୀଘ୍ର କମ୍ପ୍ଲିକେସନ୍ ଆସିବ without changing the lifestyle, okay? ଏଇ ଖରାପ ରାସ୍ତାରେ ଯଦି ଯିବେ, ଯଦି ଆମ ରାସ୍ତାରେ ଆସିଲେ, ଭଲ ରାସ୍ତାରେ, ତାହେଲେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ, ଆପଣଙ୍କର ହେଲ୍ଥ ଭଲ ହେଇଯିବ ଏବଂ ଆପଣଙ୍କର visceral organs, kidney, liver, heart protect ହେଇକି ରହିବ। ଅଦରୱାଇଜ୍ ଅନହେଲ୍ଦି ଲାଇଫଷ୍ଟାଇଲ୍ ତ ଚାଲିଛି ସେମିତି, right? So choice is yours. Choose your right path to reverse your disease, friends. Don't make late, okay? Because ବହୁତ ଲୋକ ଶୁଣନ୍ତି, ହଁ ଦେଖିବା, ପରେ ଯିବା, ପରେ ଯିବା। ସେମିତି ବହୁତ ସାରା ପେସେଣ୍ଟ ଯେତେବେଳେ କିଡନୀ ଖରାପ ହେଇଯାଏ, ଆଉ ରିଭର୍ସ ହେବା ଡିଫିକଲ୍ଟ ହେଇଯାଏ, ବୁଝିପାରିଲେ? ସୋ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆପଣଙ୍କୁ, ଆପଣ ଏଇ ଭିଡ଼ିଓକୁ ଜଣେ ଓନ୍ଲି ଦେଖନ୍ତୁନି, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ, ଏଭ୍ରିଥିଙ୍ଗକୁ ସେୟାର କରନ୍ତୁ। They should know this thing, okay? ଯଦି ଜାଣି ଶୁଣିକି ଆକ୍ସନ୍ ନ ନେବେ, କୁମ୍ଭକର୍ଣ୍ଣ ନିଦରେ ଆପଣ ଶୋଇବେ, then that is your problem, right? But ଆପଣ ଯଦି ଚାହିଁବେ ନାହିଁ, ଯଦି ମୁଁ କମ୍ ସେ କମ୍ କ୍ୟାମ୍ପ ବି ଯାଇପାରୁନି, ମୁଁ ଅନଲାଇନ୍ ପ୍ରୋଗ୍ରାମ୍ ଜଏନ୍ କରିପାରିବି, ଆମର ୱାନ୍ ଇୟର୍ ପ୍ରୋଗ୍ରାମ୍ ବି ଅଛି। ଆଉ ଯଦି କ୍ୟାମ୍ପ ଆସିପାରୁଛନ୍ତି, ସବୁଠୁ ବେଷ୍ଟ ପ୍ରୋଗ୍ରାମ୍ ଫ୍ରେଣ୍ଡସ୍। ସୋ ତଳେ ଦିଆହେଇଥିବା ନମ୍ବରରେ କଲ୍ କରିକି ଆପଣ ଆକ୍ସନ୍ ନେବା ଷ୍ଟାର୍ଟ କରନ୍ତୁ। କମ୍ ସେ କମ୍ ବେସିକ୍ ଟେଷ୍ଟିଂ ହେଲେ କରାନ୍ତୁ, ରିଭର୍ସାଲ ପ୍ରୋଫାଇଲ୍ ଟେଷ୍ଟିଂ କରାନ୍ତୁ ଫ୍ରେଣ୍ଡସ୍। ଆଉ ଟେଷ୍ଟିଂ କଲା ପରେ ମୋ ସାଙ୍ଗରେ ଆପଣ କନସଲଟେସନ୍ କରିପାରିବେ। ତାପରେ ଆମେ ଆପଣଙ୍କୁ ହେଲ୍ପ କରିବୁ ରିଭର୍ସାଲର we. So thank you so much, friends, and if any other doubts, ମୋ ଟିମ୍ ନମ୍ବର ଅଛି, ତା ସାଙ୍ଗରେ କଥା ହୁଅନ୍ତୁ। ଆଣ୍ଡ ଯେଉଁମାନେ ଚାହିଁଲେ ବୁକିଂ କରିବା ପାଇଁ, we have limited seats for upcoming camp, limited seats ଅଛି। ଆପଣ ଚାହିଁବେ ଆଡ଼ଭାନ୍ସ ପେମେଣ୍ଟ ଆଟଲିଷ୍ଟ 5,000 ଦେଇକି, ଆପଣ 5,000 ଦେଇକି ତଳେ ଦିଆହେଇଥିବା ଲିଙ୍କରେ ଅର୍ QR କୋଡ଼୍ରେ କ୍ଲିକ୍ କରିକି ଆପଣ ବି ପେମେଣ୍ଟ କରିବେ। ସୋ ଆପଣଙ୍କ ସିଟ୍ଟା ରିଜର୍ଭ ହେଇଯିବ। ୱାନ୍ସ ପେମେଣ୍ଟ କଲା ପରେ ଆପଣ ଆମ ଟିମ୍କୁ କନଫର୍ମ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବା ଭୁଲିବେନି। ଆଣ୍ଡ ତାପରେ ଆପଣଙ୍କ ସିଟ୍ କନଫର୍ମ ହେଇଯିବ। ରେଷ୍ଟ ଅଫ୍ the amount ଆପଣ ଯେତେବେଳେ କ୍ୟାମ୍ପ ଆସିବେ, ଆପଣଙ୍କ ଡିଜିଜ୍ ଷ୍ଟାଟସ୍କୁ ଦେଖିକି ଆଉ କେତେ କ'ଣ ଖର୍ଚ୍ଚ ହେଉଛି, ଆମର ଟିମ୍ ଆପଣଙ୍କୁ ଜଣାଇବେ friends. So any other doubts, you can put in the chat box and my team will help you to get the answer right away, okay? So thank you so much, friends. Reverse କରନ୍ତୁ, only medicine ଉପରେ ଡିପେଣ୍ଡ କରନ୍ତୁନି, because that can help you a lot for a complication free life, disease free life and healthy life. I am waiting you. I will meet you in my live class, one to one session and in my consultation. Thank you so much. Goodbye.